ନମସ୍କାର, ନ୍ୟୁଜ୍ ଆର୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ। ମନ୍ତ୍ରିମଣ୍ଡଳରୁ ବାଦ ପରେ ପୁଣି ଦାମ ରାଉତଙ୍କୁ ଝଟକା। ବିଜେଡି ଉପସଭାପତି ଓ ଢେଙ୍କାନାଳ ଜିଲ୍ଲା ପର୍ଯ୍ୟବେକ୍ଷକ ପଦରୁ ଅବ୍ୟାହତି। ଏଣେ ପାୱାର କରିଡରରେ ଚର୍ଚ୍ଚା, ଫର୍ମକୁ ଫେରିଲେ ନବୀନ। ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କୁ ଆଉ ଏକ ଝଟକା। ଗୋଖାଦ୍ୟ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ପରେ ଗଲେ ଜେଲ୍। ଜାନୁଆରୀ 3ରେ ଦଣ୍ଡବିଧାନ। ଜିଦ୍ରେ ଅଟଳ ଠିକା ନର୍ସ। କଟକ ଶିଶୁ ଭବନରେ ନର୍ସିଂ ଛାତ୍ରୀଙ୍କୁ ଛାଡ଼ିଲେନି ବାଟ। ରୋଗୀ ସେବା ପ୍ରଭାବିତ। ଆନ୍ଦୋଳନକାରୀଙ୍କୁ 24 ଘଣ୍ଟାର ଅଲ୍ଟିମେଟମ୍ ଦେଲେ ଏନ୍ଏଚ୍ଏମ୍ ଏମ୍ଡି। ଆଞ୍ଚଳିକ ଗଣମାଧ୍ୟମରେ ଭୂମିକାକୁ ଅର୍ଥମନ୍ତ୍ରୀ ଜେଟଲୀଙ୍କ ପ୍ରଶଂସା। କହିଲେ ଜାଣିବାର ଅଧିକାର କ୍ଷେତ୍ରରେ ରକ୍ଷା କରୁଛନ୍ତି ସନ୍ତୁଳନ। ଓଟିଭିର 20 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେଇ ରଖିଲେ ମତ। ରାଜସ୍ଥାନ ସୱାଇ ମାଧୋପୁରରେ ପୋଲ ଉପରୁ 100 ଫୁଟ ତଳ ନଦୀକୁ ଖସିଲା ବସ୍, 33 ମୃତ। ପୋଲିସର ସୂଚନା, ଗାଡ଼ି ଚଳାଉଥିଲା 16 ବର୍ଷୀୟ କଣ୍ଟ୍ରାକ୍ଟର। ଏବଂ ଆରମ୍ଭ ହେଲା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଆଜିଠୁ 11 ଦିନ ଧରି ଚାଲିବ ମହାରାଜ କଂସଙ୍କ ରାଜୁତି। ବରଗଡ଼ ପାଲଟିଛି ମଥୁରା, ଅମ୍ବାପାଲି ସାଜିଛି ଗୋପପୁର। ମନ୍ତ୍ରିମଣ୍ଡଳରୁ ବିଦା ହୋଇଥିବା ଡାକ୍ତର ଦାମୋଦର ରାଉତଙ୍କୁ ପୁଣି ଏକ ଝଟକା। ଶେଷରେ ବିଜେଡି ଉପସଭାପତି ପଦ ସହ ଢେଙ୍କାନାଳ ଜିଲ୍ଲା ପର୍ଯ୍ୟବେକ୍ଷକ ପଦରୁ ତାଙ୍କୁ ଅବ୍ୟାହତି ଦିଆଯାଇଛି। ଉଭୟ ପଦରୁ ଅବ୍ୟାହତି ଦେଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଏନେଇ ବିଜେଡି ପକ୍ଷରୁ ଏକ ପ୍ରେସ୍ ରିଲିଜ୍ ଜାରି କରାଯାଇଛି। ଗତକାଲି ମନ୍ତ୍ରୀ ପଦରୁ ଦାମଙ୍କୁ ବହିଷ୍କାର କରିଥିଲେ ମୁଖ୍ୟମନ୍ତ୍ରୀ। ଦଳିତ ଅଙ୍ଗନବାଡି କର୍ମୀ ବ୍ରାହ୍ମଣଙ୍କ ପ୍ରତି କଟୁ ମନ୍ତବ୍ୟ ଦେଇ ବିବାଦୀୟ ହୋଇପଡ଼ିଥିଲେ ଦାମ। ଜୟ ରାଜଗୁରୁଙ୍କ ପ୍ରତି ମଧ୍ୟ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଗୋଟିଏ ପରେ ଗୋଟିଏ ବିବାଦୀୟ ମନ୍ତବ୍ୟ ପରେ ଶେଷରେ ବ୍ରାହ୍ମଣଙ୍କୁ ଭିକାରୀ କହିବା ଦାମଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି।
ମନ୍ତ୍ରୀ ଏବଂ ଉପସଭାପତି ଦୁଇଟି ହେଉଛି ନମିନେଟେଡ୍ ପୋଷ୍ଟ। ଆକୁ ମୁଖ୍ୟମନ୍ତ୍ରୀ ବା ଦଳର ନେତା ଯେମିତି ମୁଖ୍ୟମନ୍ତ୍ରୀ ଯେମିତି ଜଣକୁ ମନ୍ତ୍ରୀ କରନ୍ତି, ମନ୍ତ୍ରୀ ତାଙ୍କ ଇଚ୍ଛାଧୀନ, ସେମିତି ଦଳର ସଭାପତି କାହାକୁ ଅଫିସ କାର୍ଯ୍ୟକର୍ତ୍ତା କରିବେ, ଯେଉଁ କାର୍ଯ୍ୟକାରୀ କମିଟିକୁ ନିର୍ବାଚନ ହୁଏ ଯେତେ ଜଣ ଯାଇଥାନ୍ତି ତାଙ୍କ ଭିତରୁ କିଛି ଜଣଙ୍କୁ ବାଛିକି ସେ ମନୋନୀତ କରିଥାନ୍ତି। ତ ମୋତେ ମନୋନୀତ ଭାଇସ୍ ପ୍ରେସିଡେଣ୍ଟ କରିଥିଲେ, ଉପସଭାପତି କରିଥିଲେ, ବର୍ତ୍ତମାନ ତାଙ୍କୁ ମନ ମାନିଲାନି, ସେ ଆଉ କାହାକୁ କରିବାକୁ ଅସୁବିଧା କ'ଣ? ଆଉ ସମାଜସ୍କନ୍ଦ ଲୋକ ତ ସାଙ୍ଗରେ ବସନ୍ତି। ତେଣୁ ମୁଁ ଯେହେତୁ ଯେଉଁମାନେ ଆମର ଅନ୍ୟ କର୍ମକର୍ତ୍ତା ଜେନେରାଲ ସେକ୍ରେଟାରୀ କି ଉପସଭାପତି ସବୁ ଅଛନ୍ତି, ଭଲ କାମ କରୁଛନ୍ତି, ତାଙ୍କର ସାମାଜିକ ପ୍ରତିଷ୍ଠା ବହୁତ ବେଶୀ, ତାଙ୍କ ପାଖରେ ମୁଁ ଗୋଟେ ବହିଷ୍କୃତ ମନ୍ତ୍ରୀ ବସିବାଟା ଅସୁନ୍ଦର ହେବ। ତେଣୁ ମୁଁ ସେ ପରିବର୍ତ୍ତନ କରିବି। ଏଥିରେ ମୋ ମନରେ ତ ଆଦୌ ଦୁଃଖ ନାହିଁ, ଆପଣମାନେ କାହିଁ ବ୍ୟସ୍ତ ହେଉଛନ୍ତି? ଦଳ ଯେଭଳି କାମ କରିବାକୁ ଚାହୁଁଛନ୍ତି ତା ଦେହରେ ମୁଁ କୋପ କରିପାରୁନଥିବି, ସେ ଅନୁଭବ କରିଥିବେ। ତେଣୁ ଆଉ ଜଣେ ଭଲ ଲୋକ ଦେଖି ଫାୟାର ବ୍ରାଣ୍ଡ ଯିଏ କରିପାରିବେ, ଇଲେକ୍ସନଟା ଆଗରେ ଅଛି, ଯେଉଁଟା ଆଉ ଜଣେ ଭଲ ଲୋକ ନେଇଥିବେ, ଦକ୍ଷ ଲୋକ ନେଇଥିବେ।
ଦଳର ଦଳପତି ହିସାବରେ ସେ ତାଙ୍କର ନିଷ୍ପତ୍ତି ନେଇଛନ୍ତି ଏବଂ ସ୍ପଷ୍ଟ ଭାବରେ ସାରା ଓଡ଼ିଶାର ଲୋକଙ୍କୁ ଏ ମେସେଜ ଦେବାକୁ ଚାହିଁଛନ୍ତି ଯେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମୁଁ ଏ କଥାକୁ ସ୍ୱୀକାର କରେ ନାହିଁ ଏବଂ ମୁଁ ସେଥିରେ ସେ ପ୍ରକାର ରାଜନୀତି କରେ ନାହିଁ, ଏ ପ୍ରକାରର ଗୋଟେ ବାର୍ତ୍ତା ସେ ଦେଇଛନ୍ତି।
ତେବେ ବିଭିନ୍ନ ପଦପଦବୀରୁ ବହିଷ୍କୃତ ହେବା ପରେ କ'ଣ ରହିବ ପୋଖତ ରାଜନେତା ଦାମୋଦର ରାଉତଙ୍କ ପରବର୍ତ୍ତୀ ପଦକ୍ଷେପ? ଦଳ ଏବଂ ସରକାର ବିରୋଧୀ ଆଭିମୁଖ୍ୟ ଆପଣାଇବେ ନା ଚୁପ୍ ରହିବେ? ବିରୋଧୀଙ୍କୁ ପୂର୍ବଭଳି କଟାକ୍ଷ କରିବେ ନା ଥଣ୍ଡା ପଡ଼ିଯିବେ? ତାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଏ ସବୁ ଭିତରେ ଦାମ କିନ୍ତୁ ନିଜ କାର୍ଡ ଖୋଲି ନାହାନ୍ତି। ଏତିକି କହିଛନ୍ତି, ବିଜୁବାବୁଙ୍କ ଅନୁଗତ ହୋଇ ରହିଥିଲି, ରହିବି।
ମତେ ଗୋଟେ ବିଜେପି ନେତ୍ରୀ କିଏ ଅଛି, ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି। ସେ ତାଙ୍କ ଦଳୀୟ ଲୋକ ହେଇଥିବେ ବୋଲି ସେ ଯାଉଥିବେ, ମୋର ତ ଦଳୀୟ ଲୋକ ନୁହନ୍ତି, ମୁଁ କାହିଁ ଯିବି? କଂଗ୍ରେସ ହେଲା ମୁଖ୍ୟ ବିରୋଧୀ ଦଳ, ସେଥିପାଇଁ ସେ ଯଦି ଆମ ସାଙ୍ଗରେ ସାମିଲ ହୁଅନ୍ତି ଆମେ ତାକୁ ସ୍ୱାଗତ କରିବୁ। ଜୟୀ ରାଜଗୁରୁକୁ ଆମେ ସ୍ୱାଧୀନତା ସଂଗ୍ରାମୀ କହିବାନି, କାରଣ ସେ ବ୍ରିଟିଶରଙ୍କ ବିଦ୍ରୋହ କରିନଥିଲେ ସ୍ୱାଧୀନତା ପାଇଁ। ବ୍ରାହ୍ମଣମାନେ ବସ୍ ଷ୍ଟାଣ୍ଡ ହାତ ଆଜି 5 ପଇସା ଦିଅ, ଆଦିବାସୀ ଗୋଟେ ଭିକ ମାଗିବେ।
ବରିଷ୍ଠ ନେତା ଦାମୋଦର ରାଉତଙ୍କ ଏସବୁ ବିବାଦୀୟ ବୟାନ ରାଜ୍ୟ ସରକାର ନବୀନଙ୍କ ଭାବମୂର୍ତ୍ତି ଓ ବିଜେଡି ପାଇଁ ସୃଷ୍ଟି କରିଥିଲା ଅଡୁଆ। ଆଉ ଶେଷରେ ଦାମଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କଲେ ମୁଖ୍ୟମନ୍ତ୍ରୀ। ଏବେ ଚର୍ଚ୍ଚା, ଦାମଙ୍କ ପରବର୍ତ୍ତୀ ଆଭିମୁଖ୍ୟ କ'ଣ? ନିଜ ତୁଣ୍ଡରେ ଲଗାମ ଦେବେ ନା ଆଗ ଭଳି ରୋକଠୋକ ମନ୍ତବ୍ୟ ଦେବେ, ନା ଦଳ ଓ ସରକାରୀ ବ୍ୟବସ୍ଥା ବିରୋଧରେ ସ୍ୱର ଉତ୍ତୋଳନ କରିବେ? ମନ୍ତ୍ରୀ ଥିବାବେଳେ ବିରୋଧୀଙ୍କୁ ଯେଭଳି କଡ଼ା ସମାଲୋଚନା କରୁଥିଲେ ସେଭଳି ଆଭିମୁଖ୍ୟ ରହିବ ତ? ନିଜ ଦ୍ୱାରା ଗଢ଼ାଯାଇଥିବା ବିଜୁ ବିଚାର ମଞ୍ଚ ମାଧ୍ୟମରେ ନିଜ ସଂଗଠନକୁ ଆଗକୁ ନେବେ କି ଦାମ? 26ରେ ପୁରୀରେ ହେବାକୁ ଥିବା ଦଳର ପ୍ରତିଷ୍ଠା ଦିବସରେ ଦାମ ସାମିଲ ହେବେ କି ନାହିଁ ତାକୁ ନେଇ ବି କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଦାମ କିନ୍ତୁ ଆଜି ନିଜ କାର୍ଡ ଖୋଲି ନାହାନ୍ତି। ଡିସେମ୍ବର 26 ପରେ ଖୁଲାସା କରିବେ ବୋଲି ଇସାରା ଦେଇଛନ୍ତି। ତେବେ ଏତିକି କହିଛନ୍ତି, ମନ୍ତ୍ରୀ ପଦ ପାଇଁ ତାଙ୍କୁ ଭୋଟ ମିଳିନଥିଲା, ସେ ବିଜୁବାବୁଙ୍କ ଅନୁଗତ ଥିଲେ, ଆଗକୁ ରହିବେ।
ଆଦର୍ଶ ନୀତି ଇଏ ଜଣଙ୍କର ଅନୁଭବ ଏବଂ କମିଟମେଣ୍ଟ, ତାକୁ ମିଡ଼ିଆ ଆଗରେ ପ୍ରଚାର କରିକି ପ୍ରଚାର କରାଯାଏ ନା।
ତେଣୁ ମୁଁ ବିଜୁବାବୁଙ୍କର ଅନୁଗତ ବୋଲି ଆପଣମାନେ ଜାଣିଛନ୍ତି। ମୁଁ ଅନୁଗତ ଥିଲି, ଅଛି, ରହିବି। ଲୋକେ ମୋତେ ଭୋଟ ଦେଇଛନ୍ତି ବିଧାନସଭାକୁ, ମୋତେ ମନ୍ତ୍ରୀ ହେବା ପାଇଁ ଭୋଟ ଦେଇନଥିଲେ। ଯେହେତୁ ସେ ଭୋଟ ଦେଇଥିଲେ, ତାଙ୍କୁ ପ୍ରତିନିଧିତ୍ୱ କରିବି, ତାଙ୍କ ସେବା କରିବି। ତେଣୁ ମୋତେ ଉପଯୁକ୍ତ ସମୟ ମିଳିଲା, ତାଙ୍କ ସେବା କରିବି।
ସେପଟେ ଦଳୀୟ ମୁଖପାତ୍ର ଦେବାଶିଷ ସାମନ୍ତରାୟ କହିଛନ୍ତି, ଜାତିଆଣ ମନ୍ତବ୍ୟ ପାଇଁ ଦାମଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଇଛି। ଜାତି ଓ ଧର୍ମକୁ ନେଇ ଯେଉଁମାନେ ବିବାଦୀୟ ମନ୍ତବ୍ୟ ଦେବେ, ସେମାନଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ହେବ।
ଯେକୌଣସି ବିଜେଡ଼ିର ନେତା କାଷ୍ଟ, କ୍ରିଡ୍, ରିଲିଜନ ୟା ଉପରେ ଯଦି ଗୋଟେ ସାମ୍ପ୍ରଦାୟିକ ଢାଞ୍ଚାରେ ସେ ଯଦି ମତ ରଖିବେ, ସେଇଟା ବିଜୁ ଜନତା ଦଳର ମତ ନୁହଁ। ତେଣୁ ଇଏ ଗୋଟେ ସୂଚନା, ଗୋଟେ ୱାର୍ଣ୍ଣିଂ ମଧ୍ୟ, ଏବଂ ଦଳକୁ କ୍ଷତି କଲା ପରି ଯେଉଁଠି ବି ମନ୍ତବ୍ୟ ରଖିବେ, ସେ ଆଗାମୀ ଦିନରେ ବି ଆକ୍ସନ୍ ନେବେ।
ନବୀନଙ୍କ ମନ୍ତ୍ରିମଣ୍ଡଳରେ ଚର୍ଚ୍ଚିତ ଚେହେରା ଥିଲେ ଦାମ। ତେବେ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବା ଏହି ବର୍ଷିୟାନ ରାଜନେତାଙ୍କ ପାଇଁ କିଛି ନୂଆ କଥା ନୁହେଁ। ନବୀନଙ୍କ 17 ବର୍ଷର ଶାସନ ଭିତରେ ଏହାକୁ ମିଶାଇ ଦାମ 3 ଥର ମନ୍ତ୍ରିମଣ୍ଡଳରୁ ବିଦା ହୋଇଛନ୍ତି। କଟକରୁ ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସବୁଥିରେ ଏକ୍ସପାୟରି ଥାଏ। ଯେଉଁମାନଙ୍କ ବୟସ ଅଧିକ ସେମାନେ ରାଜନୀତିରୁ ଓହରି ଯାଆନ୍ତି। ମନ୍ତ୍ରିମଣ୍ଡଳରୁ ଦାମୋଦର ରାଉତଙ୍କ ବହିଷ୍କାର ପରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ ନିଜ ପ୍ରତିକ୍ରିୟାରେ ଏହା କହିଛନ୍ତି। ଏଥିସହ 70-75 ବର୍ଷ ପରେ ପ୍ରତ୍ୟକ୍ଷ ରାଜନୀତିରୁ ହଟି ପରୋକ୍ଷ ରାଜନୀତି କରନ୍ତୁ, ଯୁବପିଢ଼ିଙ୍କୁ ବାଟ ଛାଡ଼ି ପଛରେ ରହି ବୟସ୍କ ସହଯୋଗ କରିବା ଉଚିତ ବୋଲି ଘଡ଼ାଇ କହିଛନ୍ତି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ପ୍ରଶାନ୍ତ ନନ୍ଦ।
ସେ କ'ଣ ଶୋଇକିରି ଟିଭି ଦେଖୁଛନ୍ତି। ଦିଲ୍ଲୀ ଷ୍ଟେସନରେ ଯଦି ଝଡ଼ ବର୍ଷା ହେଉଛି, ଏଭଳି ଧାରଣାଟା ମନରୁ ନେଇଯାଆନ୍ତୁ।
ବହିଷ୍କାର ନୂଆ କଥା। ମନ୍ତ୍ରୀ ପରିଷଦରେ କିଏ ରହିବେ କିଏ ନ ରହିବେ, ୟାର ଚୂଡ଼ାନ୍ତ ନିଷ୍ପତ୍ତି ନିଅନ୍ତି ଯେ ଦଳର ହାଇକମାଣ୍ଡ। ସମୟ କ'ଣ ସେ ଦେଇପାରିବେ, ଲୋକଙ୍କ ପାଖକୁ ସେ ଯାଇପାରିବେ, ଯାହା ଯୁବକମାନେ କରିପାରିବେ। ଯୁବପିଢ଼ିକି ବାଟ ଛଡ଼ାଯାଉ। ଆମେ ଯେତିକି ପଛରୁ ରହି ବା ଦୂରରେ ରହି ଯେତିକି ପରାମର୍ଶ ଦେବା, ସହଯୋଗ କରିପାରିବା, ସେ କାର୍ଯ୍ୟରେ ରହିବା ଦରକାର।
ଏଠି 70-75ର କଥା ନାହିଁ, ସମାଜ ସେବା ମରିବା ପର୍ଯ୍ୟନ୍ତ କରିହେବ, କରିବାକୁ ପଡ଼ିବ। ରାଜନୀତି ମାନେ ନୁହେଁ ଯେ ମନ୍ତ୍ରୀ ହେବା, ରାଜନୀତି ମାନେ ନୁହେଁ ଯେ MLA ହେବା କି MP ହେବା।
ପୁଣି ଫର୍ମକୁ ଫେରିଲେ ନବୀନ। ବିବାଦୀୟ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନରେ ମାହିର ଥିବା ନବୀନ ପୁଣି ମାରିଛନ୍ତି ମାଷ୍ଟର ଷ୍ଟ୍ରୋକ୍। ହେଲେ ଆଗକୁ ନିର୍ବାଚନ ଥିବାରୁ ନବୀନଙ୍କର ଏହା ଏକ ଷ୍ଟ୍ରାଟେଜି ବୋଲି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ସେପଟେ ମନ୍ତ୍ରିମଣ୍ଡଳରେ ଦୁଇଟି ପଦ ଖାଲି ଥିବାରୁ ଅଦଳବଦଳ ଚର୍ଚ୍ଚା ବି ଆରମ୍ଭ ହୋଇଯାଇଛି। ତେବେ ନବୀନ କହିଛନ୍ତି, ଏବେ ମନ୍ତ୍ରିମଣ୍ଡଳରେ ଅଦଳବଦଳ ଯୋଜନା ନାହିଁ, କିନ୍ତୁ ବିଭାଗ ପରିବର୍ତ୍ତନ ହେବା ଏକ ପ୍ରକାର ନିଶ୍ଚିନ୍ତ ବୋଲି ପାୱାର କରିଡରରେ ଚର୍ଚ୍ଚା ଜୋର ଧରିଛି।
ପୁରୁଣା ଅନ୍ଦାଜ, ସେଇ ଆକ୍ସନ। ପୁଣି ଫର୍ମକୁ ଫେରିଲେ ନବୀନ। ମନ୍ତ୍ରିମଣ୍ଡଳରୁ ବରିଷ୍ଠ ନେତା ଦାମୋଦର ରାଉତଙ୍କୁ ହଠାତ୍ ବହିଷ୍କାର କରି ପାୱାର କରିଡରରେ ଏଭଳି ଚର୍ଚ୍ଚା ସୃଷ୍ଟି କରିଛନ୍ତି ନବୀନ। 2000ରୁ 2014 ଯାଏଁ କଥା କଥାକେ ଆକ୍ସନ ନେଉଥିଲେ ନବୀନ। ମନ୍ତ୍ରୀ ହୁଅନ୍ତୁ କି ବରିଷ୍ଠ ନେତା, କାର୍ଯ୍ୟାନୁଷ୍ଠାନରେ ଆଦୌ ହେଳା କରୁନଥିଲେ। କିନ୍ତୁ 2014ରେ କ୍ଷମତାକୁ ଆସିବା ପରେ ବଦଳି ଯାଇଥିଲା କାର୍ଯ୍ୟଶୈଳୀ। ଅନେକ ବିବାଦୀୟ ଯୁବମନ୍ତ୍ରୀଙ୍କୁ ବି ସୁରକ୍ଷା ଦିଆଯାଇଥିଲା। ତେବେ ପଞ୍ଚାୟତ ନିର୍ବାଚନରେ ଝଟକା ପରେ ଏବେ ପୁଣି ଭିନ୍ନ ମୁଡ୍ରେ ନବୀନ। ଚର୍ଚ୍ଚା ହେଉଛି, ଭାବମୂର୍ତ୍ତିରେ ଆଞ୍ଚ ଆସିଲେ କିମ୍ବା ଭୋଟ ବ୍ୟାଙ୍କ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହେଲେ ବରଦାସ୍ତ କରିବା ମୁଡ୍ରେ ନାହାନ୍ତି ନବୀନ। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ନବୀନଙ୍କ ଏଭଳି ଆଭିମୁଖ୍ୟ ବୋଲି ଚର୍ଚ୍ଚା ହେଉଥିବା ବେଳେ ଦାମଙ୍କ ବହିଷ୍କାର ନେଇ ବିରୋଧୀ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିଛନ୍ତି।
ଗୋଟା ଦଳ ପାଇଁ ତାର ଦାନ ଅତୁଳନୀୟ। ଗୋଟେ ମନ୍ତ୍ରୀ ତ ଥିଲା, ଆଉ କ'ଣଟେ ଥିଲେ, ତାଙ୍କୁ ଗୋଟେ ହଠାତ୍ କାଢ଼ିଦେବାଟା ଅତି ଅନ୍ୟାୟ ହେଇଛି। ଭୋଟ ପାଇଁ ଗୋଟେ ଧୂଆଁ ବାଣ, ବ୍ରାହ୍ମଣ ଭୋଟ କରି ଆଣିବା ପାଇଁ ଟିକେ ନାଞ୍ଜରେ ହାତ ମାରି ଦେଇଛନ୍ତି, ଏଇସବୁ କଥା।
ବିଜୁ ଜନତା ଦଳ ଜାତିଆଣ ରାଜନୀତିରେ ବିଶ୍ୱାସ କରେ। କିଛି ଭିନ୍ନ ଉଦ୍ଦେଶ୍ୟ ରଖି ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଗତକାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଲେ। ବିଜୁ ଜନତା ଦଳର ସୁପ୍ରିମୋ କେବେ ପଦକ୍ଷେପ ନେବେ?
ଏମିତି ନୁହଁ ତ ବିଜୟ ମହାପାତ୍ରଙ୍କର ଯେଉଁ ଘଟଣାକୁ ନେଇକି କେନ୍ଦ୍ରାପଡ଼ାରେ ଯେଉଁ ଘଟଣା ଘଟିଛି ତାଙ୍କ ଦଳ ଭିତରେ, ତାକୁ ଲୁଚେଇବା ପାଇଁ ସେ ଆମ ଆଡ଼କୁ ଏ ପ୍ରଶ୍ନ ପଚାରୁଛନ୍ତି। ଏଭଳି ବକ୍ତବ୍ୟ ଯେଉଁଟାକି ଦଳ ବିରୁଦ୍ଧରେ ଯାଉଥିବ ବା ଜନମାନସ ବିରୁଦ୍ଧରେ ଯାଉଥିବ, ତତ୍କାଳୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଭଳି ଆକ୍ସନ୍ ଅତୀତରେ ନେଇଛନ୍ତି, ଆଗକୁ ମଧ୍ୟ ନେବେ।
ଏପଟେ ଦାମ ବିଦା ହେବା ପରେ ମନ୍ତ୍ରିମଣ୍ଡଳରେ ଦୁଇଟି ପଦ ଖାଲି ପଡ଼ିଲା। ତେଣୁ ମନ୍ତ୍ରିମଣ୍ଡଳରେ ପୁଣି ଥରେ ଅଦଳବଦଳ ହେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ପାଇଁ ଦାମଙ୍କ ପାଖରେ ଥିବା କୃଷି ଓ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ଏବଂ ସାଧାରଣ ଉଦ୍ୟୋଗ ବିଭାଗ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କୁ ଅତିରିକ୍ତ ଭାବେ ଦିଆଯାଇଛି। ତେବେ ଆଗକୁ ବିଭାଗ ପରିବର୍ତ୍ତନ ହେବା ସମ୍ଭାବନା ରହିଛି।
ଏପଟେ ନବୀନ କହିଛନ୍ତି, ଏବେ ମନ୍ତ୍ରିମଣ୍ଡଳ ଅଦଳବଦଳ ହେବାର ଯୋଜନା ନାହିଁ।
There are no plans for a reshuffle yet.
ଚାପ ତ ନିଶ୍ଚୟ ରହିବ, କାରଣ କୃଷି ବିଭାଗ ଗୋଟେ ବଡ଼ ବିଭାଗ। ପରିବର୍ତ୍ତନଶୀଳ ଦୁନିଆରେ ନୂତନ ପରିବର୍ତ୍ତନ ସମସ୍ତଙ୍କର ବୋଧ ହେଇକି ରହିଛି। ମୁଁ ତାକୁ ସ୍ୱାଗତ କରିବି। ସମସ୍ତଙ୍କର ହଉ।
ଦାମଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଯିବା ଦଳକୁ କେତେ ଫାଇଦା ଆଣୁଛି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ ଜଗଦୀଶ ଦାସ, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ପୁଣି ଦୋଷୀ। ଗୋଖାଦ୍ୟ ଦୁର୍ନୀତିର ଆଉ ଏକ ମାମଲାରେ ରାଞ୍ଚିର ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଲାଲୁ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଦେଓଘର ଟ୍ରେଜେରୀରୁ ପାଖାପାଖି 90 ଲକ୍ଷ ଟଙ୍କା ହଡପ ମାମଲାରେ ଲାଲୁଙ୍କ ସହ 15 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ରାୟ ପ୍ରକାଶ ପରେ ଲାଲୁଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଆସନ୍ତା 3 ତାରିଖରେ ଦଣ୍ଡବିଧାନ ହେବ।
ରାଞ୍ଚି ବିର୍ସା ମୁଣ୍ଡା ସେଣ୍ଟ୍ରାଲ ଜେଲ୍ରେ ଲାଲୁ ପ୍ରସାଦ ଯାଦବ ଗୋଖାଦ୍ୟ ଦୁର୍ନୀତିର ଆଉ ଏକ ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ପୁଣି ଜେଲ୍କୁ ଫେରିଛନ୍ତି ବିହାରର ଏହି ପୂର୍ବତନ ମୁଖ୍ୟମନ୍ତ୍ରୀ। ଦେଓଘର ଟ୍ରେଜେରୀରୁ ପାଖାପାଖି 90 ଲକ୍ଷ ଟଙ୍କା ହଡପ ମାମଲାରେ ଲାଲୁଙ୍କ ସହ 15 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ରାଞ୍ଚିର ସ୍ୱତନ୍ତ୍ର ସିବିଆଇ ଅଦାଲତ। ଜାନୁଆରୀ 3 ତାରିଖରେ ମାମଲାର ଦଣ୍ଡାଦେଶ ଶୁଣାଇବେ ଅଦାଲତ। ତେବେ ମାମଲାରେ ଅଭିଯୁକ୍ତ ଥିବା ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ମିଶ୍ରଙ୍କ ସହ 7 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କୋର୍ଟ। ଆଜି ଅପରାହ୍ନରେ ସ୍ୱତନ୍ତ୍ର ସିବିଆଇ ଅଦାଲତର ବିଚାରପତି ଶିବପାଲ ସିଂ ରାୟ ଶୁଣାଇବା ବେଳେ କୋର୍ଟରେ ଉପସ୍ଥିତ ଥିଲେ ଲାଲୁ ଓ ତାଙ୍କ ପୁଅ ତେଜସ୍ୱୀ ଯାଦବ।
जगन्नाथ मिश्रा, विद्यासागर निषाद समेत 7 लोगों को रिहा किया गया और लालू यादव समेत बाकी लोगों को दोषी करार दिया गया और इनको 3 जनवरी को सजा सुनाई जाएगी।
1991ରୁ 1994 ମସିହା ମଧ୍ୟରେ ତତ୍କାଳୀନ ବିହାର ଭାଗଲପୁର ଜିଲ୍ଲା ଅଧୀନରେ ଥିବା ଦେଓଘର ଟ୍ରେଜେରୀରୁ ଗୋଖାଦ୍ୟ ନାଁରେ ମିଥ୍ୟା ବିଲ୍ ଦେଇ ହଡପ କରାଯାଇଥିଲା 89,27,000 ଟଙ୍କା। ସେତେବେଳେ ଲାଲୁ ବିହାର ମୁଖ୍ୟମନ୍ତ୍ରୀ ଥିଲେ। ଟଙ୍କା ହଡପ କରିଥିବା ଅଧିକାରୀଙ୍କ ବିରୋଧରେ ଯାଞ୍ଚ ଆଦେଶ ସମ୍ପର୍କିତ ଫାଇଲକୁ ନିଜ ପାଖରେ ରଖିଥିଲେ ବୋଲି ଅଭିଯୋଗ ହୋଇଥିଲା। ଲାଲୁ ଏହି ହେରଫେର ଘଟଣା ଜାଣିଥିଲେ ବି ଚୁପ୍ ରହିଥିଲେ ବୋଲି ଅଭିଯୋଗ କରିଥିଲା ସିବିଆଇ। ଅନ୍ୟପକ୍ଷରେ ଏହି ଅଦାଲତଙ୍କ ରାୟକୁ ଉପର କୋର୍ଟରେ ଚ୍ୟାଲେଞ୍ଜ କରାଯିବ ବୋଲି କହିଛି ଆରଜେଡି।
इस फैसला से हम निराश हुए हैं, लेकिन हताश नहीं हुए हैं। लड़ाई जारी रहेगी, लेकिन लोगों के मन में सवाल उठ रहा है, एक ही मामला में, एक ही कानून में जगन्नाथ मिश्र को रिहा और लालू यादव को जेल, जगन्नाथ मिश्र को बेल।
ବିହାର ପଶୁପାଳନ ବିଭାଗ ଦ୍ୱାରା ଗୋଖାଦ୍ୟ ଔଷଧ କିଣା ସମ୍ପର୍କିତ ଜାଲ ବିଲ୍ ଦେଇ 900 କୋଟିରୁ ଅଧିକ ଟଙ୍କା ହଡପ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଦେଓଘର ମାମଲା ହେଉଛି ବହୁ କୋଟି ଟଙ୍କାର ଗୋଖାଦ୍ୟ ଦୁର୍ନୀତିର ଦ୍ୱିତୀୟ ମାମଲା ଯାହାର ରାୟ ଆସିଛି। ପୂର୍ବରୁ 2013ରେ ଚାଇବାସା ଟ୍ରେଜେରୀରୁ ଟଙ୍କା ହଡପ ସମ୍ପର୍କିତ ଅନ୍ୟ ଏକ ମାମଲାରେ ଲାଲୁ ଦୋଷୀ ସାବ୍ୟସ୍ତ ହେବା ସହ ତାଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିଲା। ଏଥିପାଇଁ ତାଙ୍କର ସାଂସଦ ପଦ ଯିବା ସହ ନିର୍ବାଚନ ଲଢ଼ିବାକୁ ସେ ଅଯୋଗ୍ୟ ଘୋଷିତ ହୋଇଛନ୍ତି। ତେବେ 2 ମାସ ଜେଲ୍ରେ ରହିବା ପରେ ସୁପ୍ରିମକୋର୍ଟରୁ ଜାମିନ ପାଇ ସେ ମୁକୁଳିଥିଲେ। Bureau report, OTV.
ସପ୍ତାହେ ପୂରିବ, ତଥାପି ନଛୋଡ଼ବନ୍ଧା ଆନ୍ଦୋଳନକାରୀ ନର୍ସ। ମେଡିକାଲରେ ପ୍ରଭାବିତ ହୋଇଛି ରୋଗୀ ସେବା। ସେପଟେ ସ୍ଥିତିର ମୁକାବିଲା ପାଇଁ ଆଜି ବଡ଼ ମେଡିକାଲଗୁଡ଼ିକରେ ନର୍ସିଂ ଛାତ୍ରୀଙ୍କୁ ନିଯୁକ୍ତ କରିଛନ୍ତି ସରକାର। ତେବେ ଆନ୍ଦୋଳନକାରୀ ନର୍ସ ସେମାନଙ୍କୁ ଛାଡ଼ିନଥିଲେ। ସେପଟେ 24 ଘଣ୍ଟା ଭିତରେ କାର୍ଯ୍ୟରେ ଯୋଗ ନ ଦେଲେ ଚୁକ୍ତି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଶୁଣାଇଛନ୍ତି ଏନ୍ଏଚ୍ଏମ୍ ପରିଚାଳନା ନିର୍ଦ୍ଦେଶିକା।
ଗୋଟିଏ ପଟେ ଏନ୍ଏଚ୍ଏମ୍ର ଠିକା ନର୍ସ, ଅନ୍ୟପଟେ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ ଠିକା ନର୍ସ। ଜିଦ୍ରେ ଅଟଳ ସମସ୍ତେ। ପ୍ରଥମେ ଦାବି ପୂରଣ ହେଉ, ତାପରେ ରୋଗୀ ସେବା। ଏଭଳି ଚେତାବନୀ ଦେଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି ନର୍ସିଂ କର୍ମଚାରୀ। କଟକ, ବ୍ରହ୍ମପୁର ଓ ବୁର୍ଲାସ୍ଥିତ 3ଟି ବଡ଼ ମେଡିକାଲ ସମେତ ଅନ୍ୟାନ୍ୟ ସରକାରୀ ମେଡିକାଲରେ ଠିକା ନର୍ସଙ୍କ କାର୍ଯ୍ୟବନ୍ଦ ଯୋଗୁଁ ପ୍ରଭାବିତ ହୋଇଛି ରୋଗୀ ସେବା। କଟକ ଶିଶୁଭବନରେ ରୋଗୀ ସେବା ପ୍ରଭାବିତ ହେବାରୁ ଆଜି ଏସ୍ସିବି ନର୍ସିଂ ଛାତ୍ରୀଙ୍କୁ ନିଯୁକ୍ତ କରିଥିଲେ ରାଜ୍ୟ ସରକାର। କିନ୍ତୁ ଆନ୍ଦୋଳନରତ ଠିକା ନର୍ସମାନେ ତାଙ୍କୁ ଦୀର୍ଘ ସମୟ ଧରି ଘେରାବନ୍ଦୀ କରି ରଖିବା ସହ ଶିଶୁଭବନ ଭିତରକୁ ଛାଡ଼ି ନଥିଲେ। ଏମ୍କେସିଜିରେ ମଧ୍ୟ ନର୍ସିଂ ଛାତ୍ରୀଙ୍କୁ ନିଯୁକ୍ତ କରାଯାଇଥିବା ସୂଚନା ଦେଇଛନ୍ତି କଲେଜ ଅଧୀକ୍ଷକ।
ଗଭର୍ଣ୍ଣମେଣ୍ଟରୁ ଅର୍ଡ଼ର ଆସିଛି ପ୍ରିନ୍ସିପାଲ ମ୍ୟାଡ଼ାମକୁ ଯେ ଯେଉଁ ଦିଦିମାନେ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ତ ଆମକୁ ମ୍ୟାନେଜ୍ କରିବା ପାଇଁ ଡ୍ୟୁଟି ପଠାଇଛନ୍ତି। ଆଗରୁ କିନ୍ତୁ ଆମର ଏଠି ଡ୍ୟୁଟି ପଡ଼େନି। ଆସିଲା ପରେ ପରେ ଆମକୁ ଦିଦିମାନେ ହ୍ୟୁମାନ୍ ଚେନ୍ରେ କଭର୍ କରିନେଇଛନ୍ତି।
ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ନର୍ସିଂ ଷ୍ଟୁଡେଣ୍ଟସ୍, ପ୍ରାଇଭେଟ୍ ହସ୍ପିଟାଲର nursings and like Janna hospital and others, ଆଉ ତିନିଟା ସ୍କୁଲର ଆଣ୍ଡ କଲେଜର ସେମାନଙ୍କୁ ଡିପ୍ଲୟମେଣ୍ଟ କରାଯାଇଛି। ସୁପରଭାଇଜିଂ ମ୍ୟାଟ୍ରନ୍ ଆଣ୍ଡ ତାଙ୍କ ଗ୍ରୁପ୍ ସୁପରଭାଇଜ କରୁଛନ୍ତି।
ଯଦି ଗଭର୍ଣ୍ଣମେଣ୍ଟ ଆଗରୁ ଏମିତି କିଛି ପ୍ରୋଭିଜନ ନଥିଲା, ଆଜି ସଡନ ଏ ପ୍ରୋଭିଜନ କ'ଣ ପାଇଁ? ସେମାନେ ରେଜିଷ୍ଟର ନୁହନ୍ତି କି ଟ୍ରେନିଂ ନେଇନାହାନ୍ତି, ତାଙ୍କୁ ବର୍ତ୍ତମାନ ପଠଉଛନ୍ତି କ'ଣ ପାଇଁ? ରୋଗୀ ଯଦି କିଛି ମାନେ ହାମ୍ପର ହୁଏ, ତା ପାଇଁ ସରକାର ହିଁ ଦାୟୀ ରହିବେ।
ଏପଟେ ଏନ୍ଏଚ୍ଏମ୍ ଅଧୀନରେ କାର୍ଯ୍ୟରତ ଠିକା ନର୍ସକୁ ଚେତାବନୀ। 24 ଘଣ୍ଟାର ମହଲତ ଦେଇଛନ୍ତି ଜାତୀୟ ସ୍ୱାସ୍ଥ୍ୟ ମିଶନ କର୍ତ୍ତୃପକ୍ଷ। 24 ଘଣ୍ଟା ଭିତରେ କାର୍ଯ୍ୟରେ ଯୋଗ ନଦେଲେ କାର୍ଯ୍ୟାନୁଷ୍ଠାନର କଡ଼ା ଚେତାବନୀ ଶୁଣାଇଛନ୍ତି ଏନ୍ଏଚ୍ଏମ୍ର ପରିଚାଳନା ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ। କିନ୍ତୁ ସରକାରଙ୍କ ଏଭଳି ଚରମ ନିଷ୍ପତ୍ତିକୁ ଖାତିର କରିନାହାନ୍ତି ଭୁବନେଶ୍ୱରରେ ଆନ୍ଦୋଳନରତ ଏନ୍ଏଚ୍ଏମ୍ ନର୍ସ। ଗତ 6 ଦିନ ହେଲାଣି ସ୍ଥାୟୀ ନିଯୁକ୍ତି ଏବଂ ଗ୍ରେଡ୍ ପେ ବୃଦ୍ଧି ଆଦି ପ୍ରମୁଖ ଦାବି କରି ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଏମାନେ। ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏଁ ଆନ୍ଦୋଳନରୁ ହଟିବୁନି ବୋଲି ପାଲଟା ଚେତାବନୀ ଶୁଣାଇଛନ୍ତି।
ଯେଉଁ NHM contractual staff nurse ବର୍ତ୍ତମାନ ଡ୍ୟୁଟି ଜଏନ୍ କରୁନାହାନ୍ତି, ତାଙ୍କୁ ଆମେ ଅଲରେଡ଼ି ଶୋକଜ୍ ନୋଟିସ୍ ଦେଇଦେଇଛୁ ଆଉ we will be then terminating them from service ଯଦି ସେ ନେକ୍ସଟ 24 ଆୱାର୍ସ ଭିତରେ ଡ୍ୟୁଟି ଜଏନ୍ କରିବେ ନାହିଁ।
ଯାହା ହେଲେ ବି ଆମେ ଏଠୁ ଉଠିବୁ ନାହିଁ। ଯଦି ସରକାର ମାନେ ଟିଚର ମାନଙ୍କ ପ୍ରତି ଗୋଟେ ଦିନର କ୍ୟାବିନେଟ୍ ବସେଇକି ସେମାନଙ୍କର ବିଲ୍ ପାସ୍ ଆଉଟ୍ ହେଇପାରିଲା, ତାହେଲେ ଗୋଟେ ଏମର୍ଜେନ୍ସି ଡିପାର୍ଟମେଣ୍ଟ ହେଇକି ସେଟା କେମିତି ନ ହବ? ତାହେଲେ ନିହାତି ହବା ଦରକାର। ଆମେ ଏଠୁ ଉଠିବୁ ନାହିଁ total।
Bureau report, OTV.
ସେପଟେ ଆନ୍ଦୋଳନରତ ନର୍ସଙ୍କୁ ଜାରି ହୋଇଥିବା କାରଣ ଦର୍ଶାଅ ନୋଟିସ୍କୁ ନେଇ ଏସ୍ସିବି ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ହୋ ହଲ୍ଲା। ଆନ୍ଦୋଳନରେ ଅନେକ ଠିକା ନର୍ସ ସାମିଲ ହୋଇଥିବା ବେଳେ ଦୁଇ ଜଣଙ୍କୁ କାହିଁକି କାରଣ ନୋଟିସ୍ ଜାରି କରାଗଲା ବୋଲି ପ୍ରଶ୍ନ ଉଠାଇବା ସହ ଏସ୍ସିବି ନର୍ସିଂ ଆସୋସିଏସନର ସଦସ୍ୟମାନେ ଏସ୍ସିବି ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଶେଷରେ ଏସ୍ସିବି ଅଧୀକ୍ଷକ ନୋଟିସ୍ ଫେରାଇ ନେବା ସହ କାର୍ଯ୍ୟରେ ଯୋଗ ଦେବାକୁ ଅନୁରୋଧ କରିଥିଲେ। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ ନର୍ସ।
ଆମ ପିଲାମାନଙ୍କ ପାଇଁ ଯେହେତୁ ଆମେ ନେତୃତ୍ୱ ନେଇଥିଲୁ, ସେଥିପାଇଁ ଆମକୁ ଧମକପୂର୍ଣ୍ଣ ଏଇଠି ଚିଠି ମିଳିଥିଲା, କିନ୍ତୁ ସେଟା ତ ବର୍ତ୍ତମାନ ୱିଡ୍ରଲ୍ ହେଇଗଲା। ଏଇଟା ଭାବୁଛି ଆମର ଫାଷ୍ଟ ସକ୍ସେସ୍। ଆଉ ଏମିତି ଆମେ ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ କିନ୍ତୁ ଆମ ଆନ୍ଦୋଳନ ଜାରି ରହିବ।
ଶୋକଜ ନୋଟିସ୍ ମୁଁ ତାଙ୍କୁ ଦେଇକିରି ଭୁଲ କରିଛି, ତାଙ୍କର ସେଣ୍ଟିମେଣ୍ଟସ୍ ବହୁତ ଆଘାତ ପାଇଛି। ମୁଁ ସେଥିପାଇଁ ଆଜି ଶୋକଜ ନୋଟିସଟା ୱିଡ୍ର କରୁଛି। ସେମାନଙ୍କୁ ବୁଝିବା ଦରକାର ଯେ ହସ୍ପିଟାଲ ମିସମ୍ୟାନେଜ ହେଉଛି, ସେଥିପାଇଁ ସେମାନେ ଡ୍ୟୁଟିକି ଜଏନ୍ କରନ୍ତୁ, କାରଣ ତାଙ୍କର ଯେମିତି ହେଲେ ତାଙ୍କର କାମ କରାଯିବ।
ଜାଣିବାର ଅଧିକାର ବାକ୍ ସ୍ୱାଧୀନତାର ଅଂଶବିଶେଷ। ସବୁ ଖବର ଜାଣିବାର ଅଧିକାର ଲୋକଙ୍କର ରହିଛି। ଏ ଦିଗରେ ଜାତୀୟ ଗଣମାଧ୍ୟମର ସନ୍ତୁଳନ ରକ୍ଷା କରିପାରୁନାହାନ୍ତି, କିନ୍ତୁ ଆଞ୍ଚଳିକ ଗଣମାଧ୍ୟମ ଏ ସମ୍ବନ୍ଧରେ ସନ୍ତୁଳନ ରକ୍ଷା କରୁଛନ୍ତି। ଓଟିଭିର 20 ବର୍ଷ ପୂର୍ତ୍ତି ଅବସରରେ ଆଜି ସନ୍ଧ୍ୟାରେ ନୂଆଦିଲ୍ଲୀରେ ଆୟୋଜିତ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଜେଟଲୀ କହିଛନ୍ତି, ଏକ ଚ୍ୟାନେଲର ବିଶ୍ୱସନୀୟତା ଦର୍ଶକଙ୍କୁ ବାନ୍ଧି ରଖେ। ଓଟିଭି ଗତ 20 ବର୍ଷ ହେବ ସାରା ବିଶ୍ୱରେ ଥିବା ଓଡ଼ିଆଙ୍କ ମଧ୍ୟରେ ଏହି ବିଶ୍ୱସନୀୟତା ସୃଷ୍ଟି କରିପାରିଛି। ଏହି ସମାରୋହରେ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଅର୍ଥନୈତିକ ବ୍ୟାପାର ସଚିବ ଶକ୍ତିକାନ୍ତ ଦାସ, ସାଂସଦ ପ୍ରସନ୍ନ ପାଟଶାଣୀ, ବୈଜୟନ୍ତ ପଣ୍ଡାଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଅଭିନେତ୍ରୀ ଅର୍ଚିତା ସାହୁଙ୍କ ଓଡ଼ିଶୀ ନୃତ୍ୟରୁ ଆରମ୍ଭ ହୋଇଥିବା ଏହି ଉତ୍ସବରେ ସ୍ୱାଗତ ଭାଷଣ ଦେଇଥିଲେ ଓଟିଭିର ଡିରେକ୍ଟର ଜଗି ମଙ୍ଗତ ପଣ୍ଡା। ଉତ୍ସବରେ ଦିଲ୍ଲୀ ଏବଂ ଆଖପାଖରେ ରହୁଥିବା ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ସାମିଲ ହୋଇଥିଲେ।
20 वर्ष तक इस चैनल ने केवल अपने राज्य में नहीं लेकिन विश्व भर में जितने उड़िया लोग हैं वहां तक देश और उड़ीसा की समाचार पहुंचाने का काम किया है और इस चैनल की एक बड़ी विश्वसनीयता बनी है, जिसकी वजह से इसकी प्रतिष्ठा बनी है और उसी प्रतिष्ठा की वजह से लोग आज भी इसके साथ जुड़े हुए हैं, इसकी विश्वसनीयता की वजह से इसको देखते हैं। ये इसकी सफलता का एक प्रतीक है।
ଆରମ୍ଭ ହେଲା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଏବଂ ପ୍ରଭାତ ସିଂଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି ଧନୁଯାତ୍ରା। 11 ଦିନ ଧରି ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିବ ମହାରାଜ କଂସଙ୍କ ରାଜୁତି। ବର୍ତ୍ତମାନ ବରଗଡ଼ ପାଲଟିଛି ମଥୁରା ନଗରୀ ଏବଂ ଗୋପପୁର ହୋଇଯାଇଛି ଅମ୍ବାପଲ୍ଲୀ। ଏଣିକି କଂସଙ୍କ ନିର୍ଦ୍ଦେଶରେ ପରିଚାଳିତ ହେବ ସମଗ୍ର ମଥୁରା। ସେହିପରି କୃଷ୍ଣ, ବଳରାମ, ବେନିଭାଇ ଓ ଗୋପୀ ଗୋପାଳଙ୍କ ବାଲ୍ୟଲୀଳାରେ ଉତ୍ସବ ମୁଖର ହୋଇଉଠିବ ଗୋପପୁର। ରାମଜୀ ମନ୍ଦିରରେ ଦେବକୀ ଏବଂ ବସୁଦେବଙ୍କ ବିବାହ, ଦୈବବାଣୀ, ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି କଂସର ସିଂହାସନ ଆରୋହଣ, ଦେବକୀ ଓ ବସୁଦେବଙ୍କୁ କାରାଗାର ପ୍ରେରଣ ଆଦି କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଧନୁଯାତ୍ରା ନେଇ ଆଜି ସକାଳେ କମିଟି ତରଫରୁ ଏକ ସାଂସ୍କୃତିକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ବଲିଉଡ୍ ମୁଭି ଟାଇଗର ଜିନ୍ଦା ହେରେ ଓଡ଼ିଆ କଳାକାରଙ୍କ ଜଲୱା। ଗତକାଲି ରିଲିଜ୍ ହୋଇଥିବା ଏହି ଫିଲ୍ମରେ ଅଛନ୍ତି ଓଡ଼ିଆ କଳାକାର ଜିନିତ ରଥ। ସଲମାନ ଖାନ ଏବଂ କଟ୍ରିନାଙ୍କ ସହ ଅଭିନୟ ତାଙ୍କୁ ନୂଆ ଅନୁଭବ ଦେଇଥିବା କହିଛନ୍ତି ଜିନିତ। କେବଳ ଏହି ଫିଲ୍ମ ନୁହେଁ, ପୂର୍ବରୁ ମଧ୍ୟ ଅନେକ ସୁପରହିଟ୍ ଫିଲ୍ମରେ ଅଭିନୟର ଯାଦୁ ଦେଖାଇ ଜିନିତ ସାଉଁଟିଛନ୍ତି ଅନେକ ପ୍ରଶଂସା।
ଟାଇଗର।
ବଲିଉଡ୍ ଫିଲ୍ମ ଟାଇଗର ଜିନ୍ଦା ହେରେ ଓଡ଼ିଶା କନେକ୍ସନ। ଫିଲ୍ମର ଲିଡ୍ ରୋଲ୍ରେ ଥିବା ସଲମାନ ଓ କଟ୍ରିନାଙ୍କ ସହ କୋ ଆକ୍ଟର ଅଛନ୍ତି 13 ବର୍ଷର ଓଡ଼ିଆ ଶିଶୁ କଳାକାର ଜିନିତ ରଥ। ପୂର୍ବରୁ ମଧ୍ୟ କିଛି ହିନ୍ଦୀ ଫିଲ୍ମରେ ବଲିଉଡର ନାମୀ ସୁପରଷ୍ଟାରଙ୍କ ସହ କାମ କରିସାରିଛନ୍ତି ଜିନିତ। ତେବେ ସଲମାନଙ୍କ ସହ ଅଭିନୟ ତାଙ୍କୁ ଆଣିଦେଇଛି ନୂଆ ଅନୁଭୂତି ଓ ଅନୁଭବ।
I was feeling amazing because ମୋତେ different countries ଯିବାକୁ ବହୁତ ଭଲ ଲାଗେ। Tiger Zinda Hai was like an amazing experience. ମୁଁ ବହୁତ ଗୁଡ଼ିଏ countries ଗଲି, ବହୁତ enjoy କଲି। It was like having fun. It was less like shooting because ସେଇଠି ସମସ୍ତେ ମୋ friends ଥିଲେ।
2010ରେ ବଲିଉଡ୍ ମୁଭି ଗୁଜାରିଶରେ ବି ଅଭିନୟ କରିଥିଲେ ଜିନିତ। ଋତିକ ରୋଶନ ଏବଂ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ସହ ରୋଲ୍ କରି ସାଉଁଟିଥିଲେ ଅନେକ ପ୍ରଶଂସା। 2011ରେ କଟ୍ରିନାଙ୍କ ଅଭିନୀତ ଫିଲ୍ମ ମେରେ ବ୍ରଦର କି ଦୁଲ୍ହନରେ ବି ଅଭିନୟର ପରାକାଷ୍ଠା ଦେଖାଇଥିଲେ ଜିନିତ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ମନ୍ତ୍ରିମଣ୍ଡଳରୁ ବାଦ୍ ପରେ ପୁଣି ଦାମ ରାଉତଙ୍କୁ ଝଟକା। ବିଜେଡି ଉପସଭାପତି ଏବଂ ଢେଙ୍କାନାଳ ଜିଲ୍ଲା ପର୍ଯ୍ୟବେକ୍ଷକ ପଦରୁ ଅବ୍ୟାହତି। ଏଣେ ପାୱାର କରିଡରରେ ଚର୍ଚ୍ଚା, ଫର୍ମକୁ ଫେରିଲେ ନବୀନ। ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କୁ ଆଉ ଏକ ଝଟକା। ଗୋଖାଦ୍ୟ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ପରେ ଗଲେ ଜେଲ୍। ଜାନୁଆରୀ 3ରେ ଦଣ୍ଡବିଧାନ। ଜିଦ୍ରେ ଅଟଳ ଠିକା ନର୍ସ। କଟକ ଶିଶୁ ଭବନରେ ନର୍ସିଂ ଛାତ୍ରୀଙ୍କୁ ଛାଡ଼ିଲେନି ବାଟ, ରୋଗୀ ସେବା ପ୍ରଭାବିତ। ଆନ୍ଦୋଳନକାରୀଙ୍କୁ 24 ଘଣ୍ଟାର ଅଲ୍ଟିମେଟମ୍ ଦେଲେ ଏନ୍ଏଚ୍ଏମ୍ ଏମ୍ଡି। ଆଞ୍ଚଳିକ ଗଣମାଧ୍ୟମର ଭୂମିକାକୁ ଅର୍ଥମନ୍ତ୍ରୀ ଜେଟଲୀଙ୍କ ପ୍ରଶଂସା। କହିଲେ, ଜାଣିବାର ଅଧିକାର କ୍ଷେତ୍ରରେ ରକ୍ଷା କରୁଛନ୍ତି ସନ୍ତୁଳନ। ଓଟିଭିର 20 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗ ଦେଲେ ମତ। ରାଜସ୍ଥାନ ସୱାଇ ମାଧୋପୁରରେ ପୋଲ ଉପରୁ 100 ଫୁଟ ତଳ ନଦୀକୁ ଖସିଲା ବସ୍, 33 ମୃତ। ପୋଲିସର ସୂଚନା, ଗାଡ଼ି ଚଳାଉଥିଲା 16 ବର୍ଷୀୟ କଣ୍ଡକ୍ଟର। ଏବଂ ଆରମ୍ଭ ହେଲା ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ଆଜିଠୁ 11 ଦିନ ଧରି ଚାଲିବ ମହାରାଜ କଂସଙ୍କ ରାଜୁତି। ବରଗଡ଼ ପାଲଟିଛି ମଥୁରା, ଅମ୍ବାପାଲି ସାଜିଛି ଗୋପପୁର। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।